ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଗୋଡ଼ଭଗା କ୍ୟାମ୍ପ, ଯେନ୍ଟାକି 3 ଦିନ 4 ଦିନ ହେଲାନ ଦାବିପତ୍ର ଦେଇଛନ୍ ଚାଷୀ ଭାଇମାନେ ପ୍ରଶାସନକେ। ଆଉ ପ୍ରଶାସନରେ ସେ ଗୁହାରି କରୁଛନ୍ ଯେ ତାଙ୍କର ପାଞ୍ଚଟା ଦାବିକେ କେମିତି ଶୁନବେ ବୋଲିକିରି। ଯେହେତୁ ପ୍ରଶାସନ ଏତ୍କି ବେଲ ତକ୍ ତାଙ୍କର ଗୁହାରି ନୁହେଁ ଶୁନେ ବେଲେ ଆଜି ଆସିକରି ଗୋଡ଼ଭଗା କ୍ୟାମ୍ପରେ ଚାଷୀମାନେ ରାସ୍ତାରୋକ କରିଛନ୍। ଆସୁନ୍, ଆମର ସାଙ୍ଗେ
କଥା ପଦେ କହିନେଲା ଚାଷୀ, ସେଟା ଫାଲତୁ କଥା ହେସି।
ପ୍ରତିକ୍ରିୟା ରଖମା।
ସେଟା ଫାଲତୁ।
ଆଜ୍ଞା, କି ନାଇଁ ରହଲା, ଆଜି କାଁ ହେଲା ଯେ ଆପଣ ଗୋଡ଼ଭଗା କ୍ୟାମ୍ପକେ ଆସିକରି ରାସ୍ତାରୋକ
ଯଦି ଚାଷ ଖାଉଥିବ ମାନ ମନସାର, ଆମେ
ଦେଖୁନ୍ ଯେ ଦୀର୍ଘ ଦିନ ହେଲା ଆମେ ଗୋଟେ ଦାବି କରି ଆସିଛୁ, ଦୀର୍ଘ 8 10 10 ଦିନ ଉପରୁ ହେବା ଯେ ଯେନ୍ ଚାଷୀ ଭାଇମାନଙ୍କର ଟୋକନ ଜାନୁଆରୀ ଫେବୃଆରୀରେ ଅଛେ, ସେ ଟୋକନକେ ଡିସେମ୍ବର ତକ ଆପଣ କରୁନ୍।
ତୁମେ ଖାଉଥିବ ମାନ ମନସାର, ଆମେ ଖାଉଥିବ ବାସି।
ଡିସେମ୍ବର କଲା ପରେ ଆମର ଚାଷୀମାନେ ଆମେ ଡିସେମ୍ବର 10 ଭିତରେ ଟୋଟାଲି ଟୋକନକେ ଆମର ଜେନେରେଟ୍ କରାଯାଉ। କାରଣ ଏଥିର୍ଲାଗି ଯେ ଜାନୁଆରୀ ଫେବୃଆରୀରେ ଟୋକନ ମାନେ ଅଛେ, ଯେନ୍ଟାକି ବର୍ତ୍ତମାନ କୃଷି ଶ୍ରମିକ ବସିଛନ୍ ଘରେ ଧାନ ଅମଲ କରିକି, ତାକୁ ପ୍ରାପ୍ୟ ଦେବାର ଅଛେ, ଚାଷୀ ସାର କିଣବା, କୃଷି ଋଣ ପରିଶୋଧ କରବା, ତ ଏଇ ସବୁ ପ୍ରୋବ୍ଲେମ ମାନେ ହେଇଛେ। ତ ହେଥିର୍ ଲାଗି ଆମେ ଯେତେ କହିଲେ ବି ଆମର କଥା ନାଇଁ ଶୁଣବାର୍ ଲାଗି ଆଜକା ଆମେ ରାଜରାସ୍ତାକେ ଅବରୋଧ କରବାର୍ ଲାଗି ବାଧ୍ୟ ହେଲୁ। ଲୋକଙ୍କର ବହୁତ ଅସୁବିଧା ବି ହଉଛେ, ସେଥିର୍ଲାଗି ବି ଆମେ ଦୁଃଖିତ, କିନ୍ତୁ ଆମେ ଆମର ଦାବି କେହି ନାଇଁ ଶୁଣଲେ, ତ ସେଥିର୍ଲାଗି ଆମେ ଆଜକା ଅବରୋଧ କରିଛୁ।
ପହ୍ଲା ପକା
ଯଦି ଜିଲ୍ଲାପାଳ ଆସିବେ, ଲିଖିତ ପ୍ରତିଶ୍ରୁତି ଆମକୁ ଦେବେ କିମ୍ବା ଜିଲ୍ଲା ପ୍ରଶାସନ ଆଡୁ ଆମର ଯଦି ଲିଖିତ ପ୍ରତିଶ୍ରୁତି ମିଲବା, ତାରପରେ ଆମେ ଏଇ ଜାଗାରେ କର୍ମ। ଆମର ଦାବି ପୂରଣ ନାଇଁ ହେବା ତକ ଆମର ଏଇ ଆନ୍ଦୋଳନ ଚାଲିଥିବା। ଜିଲ୍ଲାପାଳ ନିଜେ ଆସୁନ୍, ଏখানে ଲିଖିତ ପ୍ରତିଶ୍ରୁତି ଦଉନ୍, ତାରପରେ ଆମର ଆନ୍ଦୋଳନ ସ୍ଥଗିତ ରହିବ।
ଯଦି ସରକାର ତାଙ୍କର ଦାବି ପୂରଣ ଯଦି ନାଇଁ କଲେ ବେଲେ ଆଗାମୀ ଦିନରେ ବି ରାଜା ରାସ୍ତାରେ ଓହ୍ଲେଇକି ରହିବେ। ଅତାବିରାରୁ ଜୟପ୍ରକାଶ ବରାଇ, ବରଗଡ଼ ଟିଭି।